ଅଞ୍ଚଳର ଜଣେ ଜଣାଶୁଣା ସମାଜସେବୀ ତଥା ବରିଷ୍ଠ ଆଇନଜୀବୀ ରାଜେନ୍ଦ୍ର ପ୍ରସାଦ ନାୟକଙ୍କ ଶନିବାର ମଧ୍ୟାହ୍ନରେ ହୃଦଘାତରେ ମୃତ୍ୟୁ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କ ବୟସ 64 ବର୍ଷ ହୋଇଥିଲା। ବିଗତ 2 ଦିନ ତଳେ ତାଙ୍କ ଦେହ ସାମାନ୍ୟ ଅସୁସ୍ଥ ହେବାରୁ ତାଙ୍କୁ କୋଟପାଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ କୋଟପାଡ଼ରୁ ତାଙ୍କୁ ଜଗଦଲପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଜଗଦଲପୁର ଚିକିତ୍ସାଳୟରେ ଚିକିତ୍ସାଧୀନ ହେବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ମର ଶରୀର କୋଟପାଡ଼ ପହଞ୍ଚିବା ପରେ ଶେଷ ଦର୍ଶନ ପାଇଁ ଓକିଲ ସଂଘର ସଦସ୍ୟ, ବିଭିନ୍ନ ରାଜନୈତିକ ଦଳର ନେତା, ଭାରତ ମିଡିଆ ଆସୋସିଏସନ ସଂଘର ସଦସ୍ୟମାନେ ଓ କଂଗ୍ରେସ ଦଳର ବରିଷ୍ଠ କର୍ମୀମାନେ ମର ଶରୀରରେ କଂଗ୍ରେସ ପତାକା ଦେଇ ସ୍ୱର୍ଗତ ରାଜେନ୍ଦ୍ର ପ୍ରସାଦ ନାୟକଙ୍କୁ ପୁଷ୍ପମାଲ୍ୟ ସହିତ ବିଦାୟ ଦେଇଥିଲେ। ସେ ଜଣେ ଶାନ୍ତ ସମାଜସେବୀ ଓ ବରିଷ୍ଠ ଓକିଲ ଭାବରେ ପରିଚିତ ଥିବାରୁ ତାଙ୍କ ବିୟୋଗରେ କୋଟପାଡ଼ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ଅକାଳ ବିୟୋଗରେ କୋଟପାଡ଼ ଗୋପବନ୍ଧୁ ପାଠାଗାରଠାରେ ସନ୍ଧ୍ୟାରେ ପୁଷ୍ପମାଲ୍ୟ ସହ ଶୋକସଭା କରାଯାଇଥିଲା। ଏହି ଶୋକସଭାରେ କୋଟପାଡ଼ର ସମସ୍ତ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ସହିତ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।